ନମସ୍କାର, ମୁଁ ମନୋରମା ମହାନ୍ତି, IMD ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଆଜି ପର୍ଯ୍ୟନ୍ତ, 1 ଜୁନରୁ ନେଇକି ଆଜି ପର୍ଯ୍ୟନ୍ତ ରେନଫଲ୍ ଷ୍ଟାଟସ୍ ଯଦି ଦେଖିବା, ଆମ ରାଜ୍ୟରେ ନର୍ମାଲ ରେନଫଲ୍ ହେଇଛି। ନର୍ମାଲରୁ ବି ଟିକେ ବେଶୀ ହେଇଛି, 5% ଏକ୍ସେସ୍ ରେନଫଲ୍ ରିଅଲାଇଜ୍ ହେଇଛି। ଏବେ ପର୍ଯ୍ୟନ୍ତ ଯେଉଁ ରେନଫଲ୍ ରେକର୍ଡ଼ କରାଯାଇଛି 120.3 ମିଲିମିଟର, ଯେଉଁଟାକି ଆଜି ପର୍ଯ୍ୟନ୍ତ ହେବା ଦରକାର ଥିଲା 114.9 ମିଲିମିଟର, ସେଥିପାଇଁ ଏକ୍ସେସ୍ ରହିଛି 5%। ଆଉ ଆମର ଯଦି ଦେଖିବା, ଦୁଇଟି ଡିଷ୍ଟ୍ରିକ୍ଟରେ ଲାର୍ଜ ଏକ୍ସେସ୍ ରହିଛି, ଛଅଟି ଡିଷ୍ଟ୍ରିକ୍ଟରେ ଏକ୍ସେସ୍ ରହିଛି, ଆଉ 15ଟା ଜିଲ୍ଲାରେ ନର୍ମାଲ, ଆଉ ସାତଟା ଜିଲ୍ଲା, ଛଅଟା ଜିଲ୍ଲାରେ ଡେଫିସିଏଣ୍ଟ, ଆଉ ଗୋଟେ ଜିଲ୍ଲାରେ ଲାର୍ଜ ଡେଫିସିଏଣ୍ଟ ରହିଛି। ଆଉ ଯଦି ଦେଖିବା ଗତ 24 ଘଣ୍ଟାର ରେନଫଲ୍ ଷ୍ଟାଟିଷ୍ଟିକ୍ସ, ଆମ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଆଉ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି ମୟୂରଭଞ୍ଜ ଜିଲ୍ଲାରେ 81.4 ମିଲିମିଟର। ଆଉ ବର୍ତ୍ତମାନ ଗୋଟିଏ ଲୋ ପ୍ରେସର ଏରିଆ, ଯେଉଁଟାକି ସାଉଥ ବିହାର ଆଉ ତା ପାଖାପାଖି ଏରିଆରେ ରହିଛି, ଆଉ ଯାହାର ହାଇଟ୍ଟା ରହିଛି 7.6 kilometer from mean sea level, ଆଉ ସାଉଥ ନର୍ଥ ୱେଷ୍ଟୱାର୍ଡ଼ ତାର ମୁଭମେଣ୍ଟ ରହିବ, ମୋଷ୍ଟଲି ସ୍ଲୋ ମୁଭମେଣ୍ଟ ରହିବ ନର୍ଥ ୱେଷ୍ଟୱାର୍ଡ଼ ପର୍ଯ୍ୟନ୍ତ ଆଗାମୀ 24 ଘଣ୍ଟା ମଧ୍ୟରେ। ଆଉ ଯଦି ଦେଖିବା ଆଗାମୀ 24 ଘଣ୍ଟା ପାଇଁ ୱେଦର ଫୋରକାଷ୍ଟ, ଆମର ନର୍ଥ ଇଣ୍ଟିରିୟର ଓଡ଼ିଶା, ଇଭିନ୍ ନର୍ଥ ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ସାଉଥ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆଜି ପାଇଁ ଯଦି ଦେଖିବା, ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। ତା ସହିତ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ଏସବୁ ଆମର କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ଯେମିତିକି ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ। ଯଦି ଦେଖିବା କାଲି ପାଇଁ, 21 ତାରିଖ ପାଇଁକା ଆମ ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ା ଜିଲ୍ଲାରେ। ଆଉ 22 ତାରିଖ ପାଇଁ ଯଦି ଦେଖିବା, ରାଜ୍ୟର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 23 ତାରିଖରେ ମଧ୍ୟ ଇଣ୍ଟିରିୟର, ଯେଉଁ ଆମର ଇଣ୍ଟିରିୟର ଓଡ଼ିଶା ଅଛି, ଉତ୍ତର ଇଣ୍ଟିରିୟର ଓଡ଼ିଶାରେ ଆମର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ ଆଉ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ କାଁ ଭାଁ ଜାଗାରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଭଦ୍ରକ ଆଉ ବାଲେଶ୍ୱର ଜିଲ୍ଲାରେ। ଆଉ ଯଦି ଦେଖିବା 24 ତାରିଖ ପାଇଁକା, 24 ତାରିଖ ପାଇଁ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାର, ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ। ସୁନ୍ଦରଗଡ଼ ଜିଲ୍ଲାରେ ବି ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। 25 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ। ଆଉ 26 ତାରିଖରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ ଆମର ଦକ୍ଷିଣ ଓଡ଼ିଶାରେ କିଛି କିଛି ଜିଲ୍ଲାରେ। ତା ସହିତ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ନମସ୍କାର।